ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ପୂର୍ବ ଭାରତୀୟ ମହାସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 12 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ। ତେବେ ଏହାର ପ୍ରଭାବ ଏବଂ ତୀବ୍ରତା ନେଇ କୌଣସି ସୂଚନା ମିଳିନି। ସେପଟେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସକ୍ରିୟ ରହିଛି ଡିପ୍ ଡିପ୍ରେସନ। ଗଭୀର ଅବପାତ ଏବେ ଲକ୍ଷାଦ୍ୱୀପରୁ 580 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମ ଓ ଗୋଆର ପାନାଜୀରୁ 630 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ଡିପ୍ ଡିପ୍ରେସନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଭାରତ ଉପକୂଳରୁ ଦୂରେଇ ଯିବା ସହ ଦୁର୍ବଳ ପଡ଼ିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଜ୍ୟୋତିପ୍ରକାଶ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ଆରବ ସାଗରରେ ଡିପ୍ ଡିପ୍ରେସନ ରହିଛି ଗୋଟିଏ ପଟେ, ପୁରା ସ୍ଥିତି ଯଦି ଆମେ ଓଭରଅଲ୍ ଦେଖିବା, କ'ଣ ଆକଳନ କରାଯାଇପାରେ?
ନମସ୍କାର। ଦେଖନ୍ତୁ, ଆମେ ଏଇ ଯୋଉ ଆମର ଆରବ ସାଗରରେ ବି ଗୋଟେ ଲୋ ପ୍ରେସର ବା ଡିପ୍ରେସନ ଟେ ରହୁଛି, ଆଉ ଏପଟେ ବି ଆମର ବେ ଅଫ ବେଙ୍ଗଲରେ ବି ଆମେ ଯାହା ଦେଖିପାରୁଛୁ ଗୋଟେ ଲୋ ପ୍ରେସର ଏରିଆଟେ ଯୋଉଟା ରହୁଛି। ଆମର ସେମିତି ଦେଖିବାକୁ ଗଲେ ଯଦି ଦିଟା ଲୋ ପ୍ରେସର ଏରିଆ ଆଖାପାଖି ରୁହନ୍ତି, ତାହେଲେ ଆମେ ସେଇଟା ସାଇଣ୍ଟିଫିକାଲି ଦେଖିବାକୁ ଗଲେ ତାର ଇଣ୍ଟେନ୍ସିଟି ଦିଟା ଯାକର ବହୁତ କମିଯାଏ। ସେଇଟା ଗୋଟେ ମାନେ କଣ୍ଟ୍ରାରି ଭାବେ କାମ କରେ। ତ ସେଇ ଜିନିଷଟା ଏଇଠି ଦେଖିବାକୁ ମିଳିପାରେ, ଯେବେ କି ଦିଟା ଟାଇପ ର ମାନେ ସାଇକ୍ଲୋନିକ ସର୍କୁଲେସନ ବା ଡିପ୍ରେସନ ଆଉ ଲୋ ପ୍ରେସର ଦିଟା ଯାକ ସେମ୍ ଟାଇମରେ ସେମ୍ ପାଖାପାଖି ଏରିଆରେ ଥିବାରୁ ସେଇ ଜିନିଷଟା ଗୋଟେ ଫ୍ୟାକ୍ଟର ହେଇପାରେ, ଯାହା ଏବେ ଆମେ ଆଶା କରୁଛୁ। ଏବଂ ଏହି ଯୋଉ ଲୋ ପ୍ରେସରଟା ହେଇଛି ବେ ଅଫ ବେଙ୍ଗଲରେ, ତାର ଆମେ ଏତେ ପର୍ଯ୍ୟନ୍ତ ତାର ଇଣ୍ଟେନ୍ସିଟି ଆମକୁ କିଛି ଜଣା ପଡିନାହିଁ। ଯେବେ କି ସେଇଟା ଆମେ କହୁଛୁ ଏହା ଆଉ ଗୋଟେ well mark low pressure area ହବାର ଅଛି 12 ଘଣ୍ଟା ମଧ୍ୟରେ, ଏବଂ ଏହାର ଇଫେକ୍ଟ ଆମେ ଦେଖିପାରିବା 17 ତାରିଖ ଆଡକୁ। ଆମର ଏହାର ଲ୍ୟାଣ୍ଡ ଉପରେ କିଛି ଇଫେକ୍ଟ ଆସିବ, ସେଇଟା ଆମେ ଯାହା ଆଶା କରୁଛୁ। ତଥାପି ବର୍ତ୍ତମାନ ସୁଦ୍ଧା ଏବେ ୟା ଉପରେ ଆମେ କିଛି କନଫର୍ମେସନ ଭାବେ ଆମେ କିଛି କହିବା ଏବେ ଟିକେ ଜଲ୍ଦି ହବ।
ଆଜ୍ଞା, ନିହାତି ଭାବେ ବିସ୍ତୃତ ଆକଳନ ପର୍ଯ୍ୟନ୍ତ ଅପେକ୍ଷା କରିବା। କିନ୍ତୁ ଇଏ ଲୋ ପ୍ରେସର ଅଧିକ ଘନୀଭୂତ ହେବ ଏବଂ ୟା ପ୍ରଭାବରେ କ'ଣ ରହିବ ଓଡ଼ିଶା ଉପରେ, ୟାର ପ୍ରଭାବ ଇଏ ଆମେ ପରବର୍ତ୍ତୀ ସମୟରେ ଆକଳନ କରିପାରିବା?
ଆଜ୍ଞା, ନିହାତି ଭାବେ ଆମେ ପରବର୍ତ୍ତୀ ସମୟରେ ଆକଳନ କରିପାରିବା। ଏହା ଏବେକା ପରିପ୍ରେକ୍ଷୀରେ ଯେବେ କି ଆମେ ଦେଖିପାରୁଛୁ, ଏହା ଏକ ଲୋ ପ୍ରେସର ରହିବ ଏବଂ ଏହା ଲୋ ପ୍ରେସରରୁ ୱେଲ ମାର୍କ ଲୋ ପ୍ରେସର ହବାର ସମ୍ଭାବନା ଅଛି। ୱେଲ ମାର୍କ ଲୋ ପ୍ରେସର 12 ଘଣ୍ଟା ମଧ୍ୟରେ ହେଇଗଲେ ତାପରେ ଆମେ ମାନେ ଏହାର ଇଣ୍ଟେନ୍ସିଟି ବଢିବ, ଯେବେ କି ଗୋଟେ ଡିପ୍ରେସନ ହବ କି ଡିପ୍ ଡିପ୍ରେସନ ହବ, ସେଇଟା ଉପରେ ଆମେ ବିଶେଷ ଭଲ ଭାବରେ ଟିକେ ଜାଣିପାରିବା। ଏବେକା ଅନୁସାରେ ଆମେ ଏତିକି କହିପାରିବା ଯେ 12 ଘଣ୍ଟା ମଧ୍ୟରେ ଏହା ଏକ well mark low pressure area ହବ।
ସୁଦୃଶ ଲଘୁଚାପ ହେବ। ସୁତ ମିଶ୍ର, ଆମେ କହିପାରିବା ସୁଦୃଶ ଲଘୁଚାପ ହେବ, କିନ୍ତୁ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ପ୍ରଭାବରେ ଶୀତ କ୍ରମଶଃ ଓଡ଼ିଶାରେ ଏତେ ଅନୁଭୂତ ହଉନାହିଁ ଏବଂ ଶୀତର ପ୍ରଭାବ ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, ଏଇ ଯାହା ବି ଆମର ଲୋ ପ୍ରେସର ହେରିକା ହଉଛି, ତାର ସବୁ ଜିନିଷ ଯେ ଆମର ସେଇଠାରେ ହଉଛି ଯେ ଆମର ଯୋଉ ବାୟୁମଣ୍ଡଳରେ ଆମର ୱାଟର ଭେପର ର ଆମାଉଣ୍ଟ ଟା ଯେତେବେଳେ ବଢିଯିବ, ଏଇ ସବୁ ଲୋ ପ୍ରେସର ଗୋଟିଏ ଶୀତ ଉପରେ ଗୋଟିଏ ଇଫେକ୍ଟ ଯେ ଆମର ୱାଟର ଭେପର ଯେତେବେଳେ କ୍ଲାଉଡ କଭର ଆଉ ୱାଟର ଭେପର ଯେତେବେଳେ ଆମାଉଣ୍ଟ ଟା ଆମର ଆଟମୋସ୍ଫିୟର ବଢିଯିବ, ସେତେବେଳେ ଆମର ଯୋଉ ଶୀତ ହବାଟା କମିଯିବ। ସେଇଟା ଆମେ ନିଶ୍ଚୟ ଦେଖିପାରିବା ଯେ ଶୀତ ହବାଟା, ସେ ଯୋଉ ନାଇଟ୍ ଟେମ୍ପରେଚର ଟା ଯୋଉଟା ଆମେ କହୁଛୁ, ଯୋଉଟା 2-3 ଡିଗ୍ରୀ ଫଲ୍ କରିବ ବୋଲି ଆମେ ଆଶା କରୁଛୁ, ସେଇ ଫଲ୍ ଟା ଆମେ ଦେଖିପାରୁନାହୁଁ ଏବଂ ଆମର ନାଇଟ୍ ଟେମ୍ପରେଚର ଟା ସେଇ ଆରାଉଣ୍ଡ 18, କୋଷ୍ଟାଲ ରିଜନରେ 18-19 ଆରାଉଣ୍ଡ ରହୁଛି। ସେଇଟା ଗୋଟେ ଶୀତ ଉପରେ ଏହା ଗୋଟେ ଫରକ ପଡୁଛି, ଯେବେ କି ସବୁ ରିଜନରେ ଆମେ କହିପାରିବାନି ଯେ ୟା ଯୋଗୁ ଡାଇରେକ୍ଟ ଆମକୁ ଇନଫ୍ଲୁଏନ୍ସ ଦେଖିବାକୁ ମିଳିବ, ବର୍ଷା ରୂପରେ ଆମକୁ ଦେଖିବାକୁ ନ ମିଳିପାରେ, କିନ୍ତୁ ଶୀତ ଯୋଉଟା ଆମର ପଡେ ଅଧିକ, ସେଇ ଶୀତଟା କମି ଯାଉଛି।
ଆଜ୍ଞା, ନିହାତି ଭାବରେ ସ୍ୱାଭାବିକ ଶୀତ ଅନୁଭୂତ ହେଉନାହିଁ। ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଆମେ ଦେଖୁଛେ, ପରବର୍ତ୍ତୀ ସମୟରେ ତାହା ଅଧିକ ଘନୀଭୂତ ହେଉଛି। ତେବେ ଆମେ ବିସ୍ତୃତ ଆକଳନ ନିହାତି ଭାବରେ ସୁଦୃଶ ଲଘୁଚାପ କ୍ଷେତ୍ର ପରିଣତ ହୋଇସାରିବା ପରେ ଆକଳନ କରିପାରିବା ଯେ ଅବପାତ ହେବ ନା ଗଭୀର ଅବପାତରେ ପରିଣତ ହେବ। ସୁତ ମିଶ୍ର।
ଆଜ୍ଞା, ଏଇ ଯୋଉ ୱେଲ ମାର୍କ ଲୋ ପ୍ରେସର ଟା ହେଇସାରିଲା ପରେ ଆମେ ଆଉ 12-24 ଘଣ୍ଟା ମଧ୍ୟରେ ଗୋଟେ କ୍ଲିୟର ପିକ୍ଚର ଆମକୁ ମିଳିଯାଇପାରିବ ଯେ ଏହାର ଇଣ୍ଟେନ୍ସିଟି କଣ ହବ, ତା ଉପରେ ଗୋଟେ କ୍ଲିୟର ପିକ୍ଚର ଆମକୁ ମିଳିପାରିବ। ବଟ୍ ଆମେ ଯଦି ସାଇଣ୍ଟିଫିକାଲି ଦେଖିବା, ଏହା ଆମ ଓଡିଶା ପ୍ରତି ବେଶୀ କିଛି ଚିନ୍ତାର ବିଷୟ ନୁହଁ, କାରଣ ଏହା South East Bay of Bengal, ଯୋଉଟା କି ବହୁତ ୟାର ଯୋଉ ଏବେ ପ୍ରେଜେନ୍ସଟା ବହୁତ ଇଣ୍ଡିଆ।
ଆଜ୍ଞା, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ଜ୍ୟୋତିପ୍ରକାଶ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ।